ଜୟ ଜଗନ୍ନାଥ। ଝଟକା ଟକକୁ ମୁଁ ସତ୍ୟବ୍ରତ ସାମଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଂଶ ଶତାବ୍ଦୀରେ ଏହି ଭାରତ ଭୂମିରେ ସଂଖ୍ୟାଧିକ ମହାନ ବ୍ୟକ୍ତିତ୍ୱ, ମହାନ ଚରିତ୍ରଙ୍କର ଜନ୍ମ ହେଇଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ସର୍ବାଗ୍ରେ। ମହାତ୍ମା ଗାନ୍ଧୀ ନିଜର ଅହିଂସା ଆନ୍ଦୋଳନ ଏବଂ ସତ୍ୟର ପୂଜାରୀ ଭାବରେ ଯେଉଁ ବ୍ୟକ୍ତିତ୍ୱ ପ୍ରତିଷ୍ଠା କରିଥିଲେ, ଆଜି ମଧ୍ୟ ତାକୁ କୋଟି କୋଟି ବ୍ୟକ୍ତିବିଶେଷ ଅନୁସରଣ ମଧ୍ୟ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ମହାତ୍ମା ଗାନ୍ଧୀ ନିଜର ବ୍ୟକ୍ତିତ୍ୱକୁ ନେଇ ଯେତିକି ଚର୍ଚ୍ଚିତ ଥିଲେ, ଶେଷ ସମୟରେ ଜୀବନର ପରିଣତ ବୟସରେ ବ୍ରହ୍ମଚର୍ଯ୍ୟ ଯଜ୍ଞ ନାଁରେ ସେ ଯେଭଳି ଭାବରେ କିଛି କାର୍ଯ୍ୟ କରିଥିଲେ, ତାକୁ ନେଇ ମଧ୍ୟ ଅନେକ ସମାଲୋଚନାର ଶିକାର ସେ ନିଜେ ଜୀବିତ ଅବସ୍ଥାରେ ମଧ୍ୟ ହେଉଥିଲେ ଏବଂ ତାଙ୍କର ମୃତ୍ୟୁ ଅନ୍ତେ ମଧ୍ୟ ଏହି ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କୁହାଯାଏ ଯେ ମହାତ୍ମା ଗାନ୍ଧୀ ବ୍ରହ୍ମଚର୍ଯ୍ୟ ଆଳନରେ ସଂଖ୍ୟାଧିକ ମହିଳାମାନଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ସେମାନଙ୍କ ଠାରୁ ସବୁଠୁ ଆଗରେ ତାଙ୍କର ନିଜ ନାତୁଣୀ ମନୁବେନ ହିଁ ଅଧିକା ଚର୍ଚ୍ଚାରେ ଥିଲେ। ଉଭୟ ମହାତ୍ମା ଗାନ୍ଧୀ ଏବଂ ମନୁବେନଙ୍କର ସମ୍ପର୍କକୁ ନେଇ ସେ ସମୟରେ ସାରା ଦେଶରେ ଏହା ଏକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଆଜି ମଧ୍ୟ ଅନେକ ବିଦ୍ୱାନ ବ୍ୟକ୍ତି, ବ୍ୟକ୍ତିବିଶେଷ, ଗାନ୍ଧୀବାଦୀ, ଗାନ୍ଧୀଙ୍କ ଦର୍ଶନକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମଧ୍ୟ ଗାନ୍ଧୀଙ୍କର ଏହି ପ୍ରଚ୍ଛଦ କାହାଣୀକୁ ନେଇ ମଧ୍ୟ ଅନେକ ଟୀକା ଓ ଟିପ୍ପଣୀ ମଧ୍ୟ କରନ୍ତି। ତ ଆଜି ଏ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ଯେ ବାସ୍ତବରେ ବ୍ରହ୍ମଚର୍ଯ୍ୟ ଆଳନରେ ମହାତ୍ମା ଗାନ୍ଧୀ ଏବଂ ମନୁବେନଙ୍କ ମଧ୍ୟରେ କେଉଁଭଳି ଏକ ସମ୍ପର୍କ ଥିଲା, ଏ ସମ୍ପର୍କରେ ମୋର କୌଣସି ବ୍ୟକ୍ତିଗତ ମତ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏହି ବ୍ରହ୍ମଚର୍ଯ୍ୟ ଯଜ୍ଞର ଶିକାର ହେଇଥିବା ମନୁବେନ ନିଜ ଡାଏରୀରେ ଏ ସମ୍ପର୍କରେ କ'ଣ ଲେଖିଛନ୍ତି, ସେ ସମ୍ପର୍କରେ ଦେଖିବା। ମୁଖ୍ୟତଃ ଯେତେବେଳେ 1946 ମସିହାରେ ବର୍ତ୍ତମାନର ବାଂଲାଦେଶର ନୂଆଖୋଲି ଅଞ୍ଚଳରେ ଯେଉଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ଦେଶ ସ୍ୱାଧୀନତାର ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ନୂଆଖୋଲିରେ ମୁସଲମାନମାନଙ୍କ ଦ୍ୱାରା ହିନ୍ଦୁମାନେ ହତ୍ୟା, ନିର୍ଯାତନା ଏବଂ ବଳାତ୍କାର ଶିକାର ହେଲେ, ଏହାର ସମାଧାନ କରିବା ପାଇଁ ଏବଂ ସେଠାରେ ସଦ୍ଭାବନା ସୃଷ୍ଟି କରିବା ପାଇଁ ଗାନ୍ଧୀ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ଗାନ୍ଧୀଙ୍କ ମନକୁ ଏକ ଅଜବ ଖିଆଲ ଆସିଥିଲା ଏବଂ ସେ ଏହି ସମୟରେ ମନୁକୁ ନିଜ ପାଖକୁ ଡକାଇଥିଲେ ଏବଂ ସେଠାରେ ସେ କହିଥିଲେ ଯେ ସେ ତାଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଗାନ୍ଧୀଙ୍କର ଏଭଳି ଉକ୍ତି ସେ ସମୟରେ ଅନେକ ଜ୍ଞାନୀ ମାନେ ବିଜ୍ଞ ଲୋକଙ୍କର ଭ୍ରୂକୁଞ୍ଚନ ସୃଷ୍ଟି କରିଥିଲା। କିନ୍ତୁ ଗାନ୍ଧୀ ନିଜ ଜିଦ୍ରେ ଅଟଳ ଥିଲେ ଏବଂ ମନୁବେନ ସେଠାରେ ଉପସ୍ଥିତ ରହିବା ପରେ ଦିନରେ ଗାନ୍ଧୀ ମନୁବେନଙ୍କୁ ସାହା କରି ଗାଁ ଗାଁ ବୁଲି ସଦ୍ଭାବନା ସୃଷ୍ଟି କରୁଥିଲେ ଏବଂ ରାତିରେ ମନୁଙ୍କ ସହିତ ବ୍ରହ୍ମଚର୍ଯ୍ୟର ଯେଉଁ ଯଜ୍ଞ ଥିଲା, ଯଜ୍ଞର ପରୀକ୍ଷା ନିରୀକ୍ଷା ମଧ୍ୟ କରୁଥିଲେ। ଏହି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ସେତେବେଳେ ଏକଥା ମଧ୍ୟ ସର୍ଦ୍ଦାର ପଟେଲଙ୍କ କାନରେ ପଡ଼ିଥିଲା ଏବଂ ସର୍ଦ୍ଦାର ପଟେଲ ଏହାର ତୀବ୍ର ବିରୋଧ କରିଥିଲେ ଏବଂ ବିରକ୍ତି ପ୍ରକାଶ କରିବା ସହିତ ଆମେ ଯଦି ଦେଖିବା, ଯଦି 25 ଜାନୁଆରୀ 1947ରେ ସେ ମହାତ୍ମା ଗାନ୍ଧୀ ଏକ ଚିଠି ଲେଖିଥିଲେ ଯେ ମହାତ୍ମା ଗାନ୍ଧୀ ଯେଉଁ କାର୍ଯ୍ୟ କରୁଛନ୍ତି ବା ବ୍ରହ୍ମଚର୍ଯ୍ୟର ଯେଉଁ ଯଜ୍ଞ ନିଜର ନାତୁଣୀ ମନୁ ସହିତ କରୁଛନ୍ତି, ଏହା ଜଙ୍ଗଲରେ ନିଆଁ ଲଗାଇବା ଭଳି ଘଟଣା ହେଉଛି। ଏହାଦ୍ୱାରା ସମାଜକୁ କୌଣସି ଭଲ ବାର୍ତ୍ତା ଯାଉନାହିଁ, ବରଂ ଏହାଦ୍ୱାରା ସମାଜକୁ ଏକ ଖରାପ ବାର୍ତ୍ତା ଯାଉଛି। ତେଣୁ ସେ ମହାତ୍ମା ଗାନ୍ଧୀକୁ ଅନୁରୋଧ କରିଥିଲେ ଯେ ଆପଣ ଏ ପରିଣତ ବୟସରେ ଯେଉଁ ବ୍ରହ୍ମଚର୍ଯ୍ୟର ଯଜ୍ଞ ପାଳନ କରୁଛନ୍ତି, ଏଥିରୁ କ୍ଷାନ୍ତ ରହିବା କଥା। କିନ୍ତୁ ଦୁର୍ଭାଗ୍ୟ, ମହାତ୍ମା ଗାନ୍ଧୀ ସର୍ଦ୍ଦାର ପଟେଲଙ୍କର କୌଣସି କଥାକୁ କର୍ଣ୍ଣପାତ କରିନଥିଲେ। କେବଳ ସେତିକି ନାହିଁ, ଏହି ଘଟଣା ସେତେବେଳେ ଲୁକାୟିତ ଅବସ୍ଥାରେ ମଧ୍ୟ ରହିଯାଇଥାନ୍ତା। କିନ୍ତୁ ସ୍ୱୟଂ ମହାତ୍ମା ଗାନ୍ଧୀ 1 ଫେବୃଆରୀ 1947 ମସିହାରେ ନୂଆଖୋଲିର ଏକ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେଇ ନିଜେ ସ୍ୱୀକାର କରିଥିଲେ ଯେ ମନୁ ଏବଂ ତାଙ୍କର ସମ୍ପର୍କକୁ ନେଇ ଏବଂ ଯେଉଁ ବ୍ରହ୍ମଚର୍ଯ୍ୟର ଯଜ୍ଞର ପରୀକ୍ଷା ନିରୀକ୍ଷାକୁ ନେଇ ଯେଉଁ ଗୁଜବ ତିଆରି ହେଉଛି, ଯେଉଁ ପ୍ରଭୃତି ଭାବରେ କୁତ୍ସାରଟନା କରାଯାଉଛି, ଏହାଦ୍ୱାରା ସେ ମର୍ମାହତ ଏବଂ ସେମାନେ ଯଦି ଉପସ୍ଥିତ ବ୍ୟକ୍ତି ବିଶେଷ ଯଦି ତାଙ୍କୁ ଆଶୀର୍ବାଦ ଦିଅନ୍ତି, ଶୁଭକାମନା କରନ୍ତି, ତାହେଲେ ସେ ଏ ଯଜ୍ଞରୁ ନିଶ୍ଚିନ୍ତ ସଫଳ ଭାବରେ ଉତ୍ତୀର୍ଣ୍ଣ ହେବେ। ଇଏ ହେଉଛି ଖୋଦ୍ ଗାନ୍ଧୀଙ୍କର ବୟାନ 1 ଫେବୃଆରୀ 1947 ସାଧାରଣ ଲୋକସଭାରେ। ଏହି ଘଟଣା ପରେ 2 ଫେବୃଆରୀ 1947ରେ ମନୁବେନ ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି ଯେ ବାପୁ ସାଧାରଣ ସଭାରେ ଯେଉଁଭଳି ଭାବରେ ବ୍ରହ୍ମଚର୍ଯ୍ୟକୁ ନେଇ ତାଙ୍କର ଏବଂ ବାପୁଙ୍କର ଯେଉଁ ସମ୍ପର୍କ ଅଛି, ସମ୍ପର୍କକୁ ସାଧାରଣ ପ୍ରକାଶ କରିବା ପରେ ସେ ନିଜକୁ ବର୍ତ୍ତମାନ ଆଶ୍ୱସ୍ତ ପ୍ରକାଶ କରୁଛନ୍ତି। ଏଠାରେ ଜାଣିବା ଦରକାର ହେଉଛି ଯେ ଏଇ ଯେଉଁ ବ୍ରହ୍ମଚର୍ଯ୍ୟ କରାଯାଉଥିଲା ଗାନ୍ଧୀଙ୍କ ସମୟରେ, ସେତେବେଳେ ଗାନ୍ଧୀଙ୍କର ବୟସ 77 ବର୍ଷ ଥିଲା ଏବଂ ତାଙ୍କ ନାତୁଣୀ ବା ମନୁଙ୍କର ବୟସ ମାତ୍ର 19 ବର୍ଷ ଥିଲା। ଏବଂ ଏଇ ଚିଠି ଯେତେବେଳେ ସ୍ୱୟଂ ମନୁବେନଙ୍କ ହାତରେ ପଡ଼ିଛି ଏବଂ ମନୁବେନ ଏହାକୁ ଅଧ୍ୟୟନ କରୁଛନ୍ତି, ସେତେବେଳେ ସେ ଏଥିରେ ମର୍ମାହତ ହେଇଛନ୍ତି ଏବଂ 7 ଫେବୃଆରୀ 1947ରେ ମନୁ ନିଜ ଡାଏରୀରେ ଲେଖିଛନ୍ତି ଯେ ଲୋକମାନେ ଯେଉଁଭଳି ଭାବରେ ମନୁବେନ ଏବଂ ଗାନ୍ଧୀଙ୍କର ସମ୍ପର୍କକୁ ନେଇ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଯେଉଁଭଳି ଭାବରେ ସନ୍ଦେହ ସୃଷ୍ଟି କରିଛନ୍ତି, ଏହାଦ୍ୱାରା ସେ ଗଭୀର ମର୍ମାହତ ଏବଂ ଏହି ଡାଏରୀକୁ ସେ କ'ଣ କରିଛନ୍ତି ନା ଗାନ୍ଧୀଙ୍କୁ ମଧ୍ୟ ଦେଖାଇଛନ୍ତି। ମନୁଙ୍କର ଏକ ଅଭ୍ୟାସ ଥିଲା ଯେ ସେ ଯେଉଁ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ଯେଉଁ ଡାଏରୀରେ ଯାହା ବି ତଥ୍ୟ ଉଲ୍ଲେଖ କରୁଥିଲେ, ତା ପରଦିନ ସେ ଗାନ୍ଧୀଙ୍କ ଠାରୁ ତାକୁ ସିଗ୍ନେଚର ବା ଦସ୍ତଖତ କରେଇ ନେଉଥିଲେ, ଏହାଦ୍ୱାରା କି ତାଙ୍କର ଲିଖିତ ତଥ୍ୟକୁ କେହି ଅପ୍ରମାଣିକ ବା ଅସତ୍ୟ ବୋଲି ନ ଜାଣୁ। ତାହେଲେ ଅମୃତଲାଲ ଠାକରେ, ଯିଏକି ଗାନ୍ଧୀଙ୍କର ଅତି ନିକଟତର ସହଯୋଗୀ ଥିଲେ, ଯାହାକୁ ଆମେ ଠାକରେ ବାବା ବୋଲି ମଧ୍ୟ କହୁଛୁ, ଅମୃତଲାଲ ଠାକରେ ବା ଠକର ବାବା, ସେ କ'ଣ କରିଥିଲେ ନା ଗାନ୍ଧୀଙ୍କର ଆଶ୍ରମକୁ ଯାଇଥିଲେ। ଏଇ ଯୋଉ 25 ଫେବୃଆରୀ 1947 ସେ ଗାନ୍ଧୀଙ୍କୁ ବ୍ୟକ୍ତିଗତ ମିଶିଥିଲେ ଏବଂ ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ଏହାଦ୍ୱାରା ସମାଜକୁ କୌଣସି ବାର୍ତ୍ତା ଯାଉନାହିଁ, ବରଂ ସମାଜରେ ଏକ ଖରାପ ବାତାବରଣ ସୃଷ୍ଟି ହେଉଛି। ଯୋଉ ମାନଙ୍କୁ ଆପଣ ଯୋଉ ବୟସରେ ଆପଣ ଧାର୍ମିକ ଜ୍ଞାନ ଦେବା, ଶିକ୍ଷା ଦେବା କଥା, ସେ ଜାଗାରେ ଆପଣ ଅଧର୍ମର ରାସ୍ତା ଯୁବବର୍ଗକୁ ଦେଖାଉଛନ୍ତି। ଗାନ୍ଧୀ ଠାକରେଙ୍କର ଏଭଳି ଉକ୍ତିକୁ ଗାନ୍ଧୀ ମଧ୍ୟ ଗ୍ରହଣ କରିନଥିଲେ ଏବଂ ସେ ସେଠାରେ ଠାକରେଙ୍କୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ମୁଁ ଯେଉଁ ବ୍ରହ୍ମଚର୍ଯ୍ୟର ପରୀକ୍ଷା ନିରୀକ୍ଷା କରୁଛି, ମୁଁ କାହାର କୌଣସି କଥାକୁ ଗୁରୁତ୍ୱ ଦେଉନାହିଁ। ଯଦି ଏହି ସମୟରେ ସର୍ଦ୍ଦାର ପଟେଲ ମଧ୍ୟ ମୋତେ ଛାଡ଼ି ଦିଅନ୍ତି, ତାହେଲେ ମୋର ମଧ୍ୟ କୌଣସି ତିଳେ ଦ୍ୱିଧା ନାହିଁ। ତ ଆପଣ ଦେଖନ୍ତୁ, ଜାଣନ୍ତୁ ଯେ ଏଇ ଯୋଉ ଗାନ୍ଧୀଙ୍କର ବ୍ରହ୍ମଚର୍ଯ୍ୟର ଯୋଉ ପରୀକ୍ଷା ନିରୀକ୍ଷା ଚାଲିଥିଲା, ଇଏ କେତେ ମହତ୍ଵ ଗାନ୍ଧୀଙ୍କ ପାଇଁ ଥିଲା ଏବଂ ଏଥିରୁ ସେ କିଭଳି କେତେ ଆନନ୍ଦ ନ ପାଉଥିବେ, ଆପଣ ଚିନ୍ତା କରନ୍ତୁ ଯେ ଯୋଉ ସମୟରେ କି ସର୍ଦ୍ଦାର ପଟେଲଙ୍କର ଭଳି ବ୍ୟକ୍ତିତ୍ୱକୁ, ଯିଏକି ସେ ସମୟରେ ଅଖଣ୍ଡ ଭାରତକୁ, ଖଣ୍ଡ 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 ବିଖଣ୍ଡିତ ଭାରତକୁ ଯିଏ ଜମା ଏକୁଟିଆ ଏକଜୁଟ କରିବାରେ ଲାଗିଥିଲେ, ତାଙ୍କୁ ମଧ୍ୟ ଅଣଦେଖା କରିବା ପାଇଁ ମଧ୍ୟ ପଛେଇ ନଥିଲେ। କେବଳ ସେତିକି ନାହିଁ, ଠକ୍କର ବାବା ମଧ୍ୟ ନଛୋଡ଼ବନ୍ଧା ଥିଲେ। ଗାନ୍ଧୀଙ୍କ ନିକଟରେ ସେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ରହିଥିଲେ ଏବଂ ଗାନ୍ଧୀଙ୍କୁ ବାରମ୍ବାର ବାରମ୍ବାର ଏଇ ଯୋଉ ବ୍ରହ୍ମଚର୍ଯ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି, ସେଥିରୁ କ୍ଷାନ୍ତ ରହିବା ପାଇଁ ସେ ବାରମ୍ବାର ଅନୁରୋଧ କରିଛନ୍ତି ଏବଂ ଶେଷରେ ଠକ୍କର ବାବା ସଫଳ ହେଇଛନ୍ତି। ଏବଂ ଠକ୍କର ବାବା ଯେତେବେଳେ ବିଭିନ୍ନ ଚିଠି ନେଇ ଗାନ୍ଧୀକୁ ଦେଇଛନ୍ତି, ସେ ମଧ୍ୟରୁ ଏକ ଚିଠିକୁ ଗାନ୍ଧୀ ମନୁବାଇକୁ ପଢ଼ିବା ପାଇଁ ଦେଇଛନ୍ତି ଏବଂ ସେହି ଚିଠି ମନୁବାଇ ପଢ଼ିବା ପରେ ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ବ୍ୟକ୍ତିଗତ ସ୍ତରରେ, ମାନସିକ ସ୍ତରରେ ସେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ମଧ୍ୟ ଥିଲେ। ଏ ସମ୍ପର୍କରେ 2 ମାର୍ଚ୍ଚ 1947ରେ ମନୁ ଏକ ଚିଠି ଡାଏରୀରେ ବାପୁଙ୍କୁ ଲେଖିଥିଲେ ଯେ ବର୍ତ୍ତମାନ ମନୁ ଏବଂ ଗାନ୍ଧୀଙ୍କର ଯୋଉ ବ୍ରହ୍ମଚର୍ଯ୍ୟ ନାମରେ ଯୋଉ ସମ୍ପର୍କ ଅଛି, ଏ ସମ୍ପର୍କ ବର୍ତ୍ତମାନ ଯେଭଳି ଭାବରେ ଅତ୍ୟନ୍ତ କଦର୍ଯ୍ୟ ଭାବରେ ସାଧାରଣରେ ଦର୍ଶାଯାଉଛି ଏବଂ ଏଥିନେଇ ଯେଭଳି ଭାବରେ ସମାଜର ବିଭିନ୍ନ ସ୍ତରରୁ କୁତ୍ସାରଟନ କରାଯାଉଛି, ଏହାଦ୍ୱାରା ସେ ଗଭୀର ମର୍ମାହତ। ତେଣୁ ସେ ବାପୁଙ୍କୁ ଅନୁରୋଧ କରିଛନ୍ତି ଯେ ଆଜିଠାରୁ ସେ ତାଙ୍କୁ ନିମନ୍ତ୍ରଣ ନ କରନ୍ତୁ ନିଜର ଶଯ୍ୟା ସଙ୍ଗିନୀ ହିସାବରେ, ତାହେଲେ ଏହା ଉଭୟଙ୍କ ପାଇଁ ମଙ୍ଗଳ ହେବ। ତ ଦେଖିଲେ, ଜାଣିଲେ, ଇଏ ହେଉଛି ମନୁଙ୍କର ବ୍ୟକ୍ତିଗତ ଚିଠି। ତେଣୁ ଏଭଳି ଏକ ବିରାଟ ବ୍ୟକ୍ତିତ୍ୱ, ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱର ଏଇ ଯୋଉ ପ୍ରଚ୍ଛଦ ପଟରେ ଯୋଉ ବ୍ରହ୍ମଚର୍ଯ୍ୟ ନାଁରେ ଯେଭଳି ଭାବରେ ନିଜ ନାତୁଣୀ ସହିତ ଯୋଉ ବ୍ୟକ୍ତିଗତ ସମ୍ପର୍କ ରଖିଥିଲେ ଏବଂ ଏହାକୁ ସେ ସମୟରେ ଯେଉଁମାନେ ଗାନ୍ଧୀବାଦୀ ବ୍ୟକ୍ତିବିଶେଷ ଥିଲେ, ଯିଏ ଗାନ୍ଧୀଙ୍କର ବଡ଼ ସମର୍ଥକ ଥିଲେ, ସେମାନେ ମଧ୍ୟ କାହିଁକି ଏଥିନେଇ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ? ଠିକ ଅଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ସେମାନେ ୟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର।